ନିର୍ବାଚନ କମିଶନଙ୍କ ବଡ଼ ପଦକ୍ଷେପ। ରାଜନୈତିକ ଦଳ ତାଲିକାରୁ ହଟିଲେ 86 ପଞ୍ଜୀକୃତ ଅଣମାନ୍ୟତାପ୍ରାପ୍ତ ସଂଗଠନ ଏବଂ 253 ନିଷ୍କ୍ରିୟ ଦଳ। ଭାରତର ବିକାଶ ଯାତ୍ରାରେ ସବୁଜ ଇନ୍ଧନ ଏବଂ ସବୁଜ ମୋଟରଯାନ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, କହିଲେ ନୀତିନ ଗଡ଼କରୀ। ଅର୍ଥମନ୍ତ୍ରୀ ସୀତାରମଣ କହିଲେ, ମୋଦି ସରକାରଙ୍କ ନିବେଶ ଅନୁକୂଳ ନୀତି ଏବଂ ସଂସ୍କାର ଯୋଗୁଁ ଅନେକ ବିଦେଶୀ ସଂସ୍ଥା ଚୀନ ଛାଡ଼ି ଭାରତ ଆସିବାକୁ ଆଗ୍ରହୀ। ସେମି କଣ୍ଡକ୍ଟର ବିନିର୍ମାଣ ୟୁନିଟ୍ ପ୍ରତିଷ୍ଠା ଲାଗି ବେଦାନ୍ତ ଏବଂ ଫକ୍ସକନ୍ ସଂସ୍ଥା ମଧ୍ୟରେ ବୁଝାମଣା। ବିନିଯୋଗ ହେବ 1,54,000 କୋଟି ଟଙ୍କାର ପୁଞ୍ଜି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଜାରି କଲେ ଆଉ 384 ଅତ୍ୟାବଶ୍ୟକୀୟ ଔଷଧର ତାଲିକା। ଓଡ଼ିଶାର ଦୁଇ ଖଣି ସହିତ ଆଜି ଆଠଟି କୋଇଲା ବ୍ଲକର ହେଲା ବ୍ୟବସାୟିକ ଇ ନିଲାମୀ। ଏବଂ ପୁରୀରେ ଆରମ୍ଭ ହେଲା ବିଜେପିର ତିନିଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସାରା ଓଡ଼ିଶାରୁ ଯୋଗ ଦେଇଛନ୍ତି କର୍ମକର୍ତ୍ତା।